ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ମୁଁ ଯଶୋଦା ଆପଣମାନଙ୍କ ପାଇଁ ଏକ ବଢ଼ିଆ ନୂଆ ରେସିପି ନେଇକି ଆସିଛି। ଏଇଟା ହେଉଛି ଚିକେନ ଓ ରୁଟକା ଛତୁ ତରକାରୀ। ଏହା ଟିକେ ନୂଆ ଶୈଳୀରେ ତିଆରି ହେଉଛି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ। ରେସିପି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ଏବେ ଦେଖନ୍ତୁ, ମୁଁ ପ୍ରଥମେ ରୁଟକା ଛତୁକୁ ପାଣିରେ ଭଲ ଭାବରେ ବତୁରାଇକି ରଖିଥିଲି। ତାପରେ ଏମିତି ପ୍ଲାଷ୍ଟିକ୍ ଡଲାରେ ସଫା କରି ନେଉଛି। ଏମିତି ପ୍ଲାଷ୍ଟିକ୍ ଡଲାରେ ଘଷିବା ଦ୍ୱାରା ବହୁତ ଜଲ୍ଦି ସଫା ହୁଅନ୍ତି। ତ ଦେଖନ୍ତୁ, ସବୁ ରୁଟକାକୁ ଆମେ ଭଲ ଭାବରେ ସଫା କରି ନେବା ଆଉ ଭଲ ଭାବରେ ଧୋଇ ନେବା, ତାପରେ କାଟି ନେବା। ଦେଖନ୍ତୁ, ମୁଁ ସବୁ ରୁଟକାକୁ ଭଲ ଭାବରେ ସଫା କରି ନେଇଛି। ଏବେ କାଟି ନେବା। ରୁଟକାକୁ ଭଲ ଭାବରେ ଦେଖିକି ବାଛିବେ, ନହେଲେ ଗୋଟେ ଗୋଟେ ରୁଟକା ଛତୁ ଖରାପ ଥାଏ। ସବୁ ଦେଖିକି କାଟି ନେବେ। ଦେଖନ୍ତୁ, ମୁଁ ଦୁଇ ଫାଳ କରିକି କାଟି ନେଉଛି। ଦେଖନ୍ତୁ, ଏଇ ରୁଟକାଟି ଉପରକୁ ଦେଖାଯାଉଛି ଭଲ, ହେଲେ ଭିତର ଅଂଶ ତ ଖରାପ ଅଛି। ଦେଖନ୍ତୁ, ତାକୁ ମିଶାଇବା ନାହିଁ। ଏହିପରି ଭାବରେ ଆମେ ସବୁ ରୁଟକାକୁ ବାଛି ନେବା। ଏବେ ଦେଖନ୍ତୁ, ମୁଁ ସବୁ ରୁଟକାକୁ ଏମିତି ବାଛିକି କାଟି ନେଇଛି। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁକୁ ଛୋଟ ଛୋଟ ଭାବରେ କାଟି ନେଇଛି। ପ୍ରଥମେ ଆଳୁ ଆଉ ରୁଟକା ଛତୁକୁ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ କଡ଼େଇ ବସେଇଛି, ସେଥିରେ ସୋରିଷ ତେଲ ଦେବା। ତେଲକୁ ଭଲ ଭାବରେ ଗରମ କରିନେବା। ତେଲ ଗରମ ହେଇଗଲେ କାଟିକି ରଖିଥିବା ଛତୁ ଆଉ ଆଳୁକୁ ଭାଜି ନେବା। ଅଳ୍ପ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ଛତୁକୁ ଭଲ ଭାବରେ ଭାଜି ନେବା। ଆପଣ ଚାହିଁଲେ ଏମିତି ଖୋଲାରେ ଭାଜି ପାରିବେ, ନହେଲେ ଘୋଡ଼େଇ ଘୋଡ଼େଇକି ଭାଜିବେ। ଏଇଟା 4-5 ମିନିଟ୍ରେ ଭାଜି ହେଇଯିବ। ଏବେ ଦେଖନ୍ତୁ, ରୁଟକା ଛତୁ ଆଉ ଆଳୁ ପୁରାପୁରି ଭାଜି ହେଇଯାଇଛି। ଏବେ ପ୍ଲେଟ୍କୁ ବାହାର କରିନେବା। ସେମ୍ କଡ଼େଇରେ ଆଉ କିଛି ତେଲ ଦେବା। ତେଲକୁ ଭଲ ଭାବରେ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଇଯାଇଛି। ଏବେ ଅଧା ଚାମଚ ଗୋଟା ଜିରା ଆଉ 2ଟି ତେଜପତ୍ର ଦେଇକି ଭାଜି ନେବା। କଟା ହେଇଥିବା ପିଆଜ ଦେଇଦେବା। ପିଆଜକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ସଫ୍ଟ ହେବା ପାଇଁ ଅଳ୍ପ ଲୁଣ ଦେବା, ତାକୁ ମିକ୍ସ କରିନେବା। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ପିଆଜ ଭାଜି ହେଇଯାଇଛି। ବାଟିକି ରଖିଥିବା ଅଦା ରସୁଣ ଦେଇଦେବା। ଅଦା ରସୁଣ ଦେଇକି ଭଲ ଭାବରେ ମିକ୍ସ କରିନେବା। ଅଦା ରସୁଣ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିବା। ଏବେ ଦେଖନ୍ତୁ, ଅଦା ରସୁଣ ଭାଜି ହେଇଯାଇଛି। ଏବେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କଲର୍ ଆସିବା ପାଇଁ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ। ତାକୁ ଦେଇକି ଭଲ ଭାବରେ ମିକ୍ସ କରିବା। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ଟମାଟୋକୁ ଏମିତି ପେଷ୍ଟ ବନେଇ ନେଇଛି, ତାକୁ ଦେଇଦେବା। ଅଳ୍ପ ପାଣି ଦେବା। ପାଣି ଦେଇକି ମସଲାକୁ ଭଲ ଭାବରେ ମିକ୍ସ କରିନେବା। ଗୋଟେ ଚାମଚ ଚିକେନ ମସଲା ଦେଇକି ଭଲ ଭାବରେ ମିକ୍ସ କରିନେବା ଆଉ ମସଲାକୁ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ଚିକେନକୁ ପକାଇ ନେବା। ଚିକେନକୁ ମସଲା ସହିତ ଭଲ ଭାବରେ ମିକ୍ସ କରିବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ଆଉ ଥରେ ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ମିକ୍ସ କରିସାରିଲା ପରେ ତାକୁ କଭର୍ ଦେଇକି 4ରୁ 5 ମିନିଟ୍ କଷିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଚଲାଉଥିବେ, ନହେଲେ ଲାଗିଯିବ କଡ଼େଇରେ। ଏବେ 5 ମିନିଟ୍ ପରେ କଭର୍ ଖୋଲିକି ଦେଖିବା। ଦେଖନ୍ତୁ, ଚିକେନ କଷା ଟିକେ ହେଇଯାଇଛି। ଏଇ ଟାଇମ୍ରେ ଆମେ ଭାଜିକି ରଖିଥିବା ଛତୁ ଆଉ ଆଳୁକୁ ଦେଇଦେବା। ତାକୁ ଦେଇକି ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ପୁଣି ଥରେ କଭର୍ ଦେଇକି ଆଉ 4ରୁ 5 ମିନିଟ୍ କଷି ନେବା। ବର୍ତ୍ତମାନ 5 ମିନିଟ୍ ପରେ କଭର୍ ଖୋଲିକି ଦେଖିବା। ଦେଖନ୍ତୁ, ବଢ଼ିଆ ଭାବରେ ଚିକେନ କଷି ହେଇଯାଇଛି। ଦେଖନ୍ତୁ, ମୁଁ ଆଳୁକୁ ବି ଚେକ୍ କରି ନେଉଛି। ଆଳୁ ବି ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଝୋଳ ପାଇଁ ଅଳ୍ପ ପାଣି ଦେବା। ଆପଣ ଯେତିକି ଝୋଳ ରଖିବେ ସେଇ ଅନୁସାରେ ଦେବେ। ମୁଁ କମ୍ ଝୋଳ ରଖୁଛି, ତ ଅଳ୍ପ ପାଣି ଦେଉଛି। ତାକୁ ଭଲ ଭାବରେ ମିକ୍ସ କରିନେବା। କଭର୍ କରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି 4ରୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ବର୍ତ୍ତମାନ 5 ମିନିଟ୍ ପରେ କଭର୍ ଖୋଲିକି ଦେଖିବା। ଦେଖନ୍ତୁ, ଝୋଳ ବଢ଼ିଆ ଭାବରେ ଫୁଟିଯାଇଛି। ଏବେ ଗରମ ମସଲା ଦେଇଦେବା ଆଉ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ତାକୁ ମିକ୍ସ କରିନେବା। ଗ୍ୟାସ୍କୁ ଅଫ୍ କରିନେବା ଆଉ କଭର୍ କରିକି 1 ମିନିଟ୍ ଛାଡ଼ିଦେବା। 1 ମିନିଟ୍ ପରେ କଭର୍ ଖୋଲିକି ଦେଖିବା। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ କଲର୍ ଆସିଛି। ଏବେ ଗରମା ଗରମ ଚିକେନ ଓ ରୁଟକା ଛତୁ ତରକାରୀ ରେଡ଼ି ହେଇଗଲା। ବହୁତ ବଢ଼ିଆ ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଥରେ ଖାଇଲା ମାତ୍ରେ ଆହୁରି ଅନେକ ଥର ଖାଇବାକୁ ଇଚ୍ଛା ହୋଇଥାଏ। ଆପଣମାନେ ମଧ୍ୟ ଏହି ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଶେଷରେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ପାଇଁ ଭୁଲିବେ ନାହିଁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର। Thank you, bye bye.